ଏଇଆ ଆଲୋଚନା ହେଲା ଯେ ଓଡ଼ିଶାରେ କଂଗ୍ରେସକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ।
କେମିତି ହେଇପାରିବ?
ସେପରି ଏକତ୍ରିତ ସମସ୍ତେ ମିଶି କାମ କଲେ, ଲୋକଙ୍କ ସମସ୍ୟାକୁ ନେଇ ଆମେ ଯଦି ଲୋକଙ୍କ ପାଖକୁ ଯିବା ଏବଂ ତାକୁ ଠିକ୍ ମାର୍ଗରେ ପରିଚାଳିତ କରିବା, ତାହେଲେ କଂଗ୍ରେସ ସେଠି ସୁଦୃଢ଼ ହେବ।
ସାର୍, ରାହୁଲ ଗାନ୍ଧୀଙ୍କୁ ଆପଣ କଣ କହିଲେ? ଆପଣଙ୍କ ମତ ଦେଲେ?
ମୋର ଯାହା ମତ ମୁଁ କହିଲି। କ'ଣ କହିଲେ ସୁଦୃଢ଼ ହେବ?
ଉପକୂଳରେ ସଂଗଠନ।
ସମସ୍ତେ ଏକାଠି ହେଲେ ସୁଦୃଢ଼ ହେବ।
ଯେ ସାର୍, ଏତେ ବର୍ଷ ହେଲା ସଂଗଠନ ହେଇପାରିଲାନି, ଏବେ ପୁଣି ହେଇଯିବ, ସଂଗଠିତ ହେବେ, ସମସ୍ତେ ଏକାଠି ହେବେ?
ଆଗରୁ ଯେଉଁ ସଂଗଠିତ ହେଇଥିଲା, ଆଗରୁ ପୁଣି ସଂଗଠିତ ହେଇଥିଲା ନା ନାହିଁ? ପୁଣି ସଂଗଠନ କାହିଁ ନ ହେଇପାରିବ? କୋଉଟା ଅସୁବିଧା କ'ଣ ଅଛି ସେଥିରେ?
ଏକଥା ସେମାନେ ଉପଲବ୍ଧି କରିଛନ୍ତି ଯେ ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି କଂଗ୍ରେସକୁ।
ଗୋଷ୍ଠୀ କନ୍ଦଳ କେଉଁଠି ନାହିଁ, ଖାଲି କଂଗ୍ରେସରେ ଅଛି, ବିଜେପିରେ ନାହିଁ। ଯାଉନାହାନ୍ତି ବିଜେପି ବାଲାଙ୍କ ପାଖକୁ, ପଚାରିବେ ତାଙ୍କୁ, ତାଙ୍କର ନାହିଁ। ବିଜେଡ଼ିରେ ଅଛି କି ନାହିଁ କ'ଣ ଦିନ ନାଚ। ସିଏ ଜାଣନ୍ତୁ ନ ଜାଣନ୍ତୁ, ଆମେ ନିଜ ଘର କଥା ନିଜେ ସମ୍ଭାଳିବା।